କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ବିଜେଡିର ମିଶ୍ରଣ ପର୍ବ। ମୁଣ୍ଡିଗଡ଼ ପଞ୍ଚାୟତର ସୁନାଗାଁଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ଅବସରରେ କନ୍ଧମାଳ ସାଂସଦଙ୍କ ତୁମୁଡ଼ିବନ୍ଧ ବ୍ଲକ ପ୍ରତିନିଧିଙ୍କ ନେତୃତ୍ୱରେ ଜଲେଶପଟାଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ତୁମୁଡ଼ିବନ୍ଧ ବଜାର ପରିକ୍ରମା କରି ସୁନାଗାଁରେ ପହଞ୍ଚିଥିଲେ। ପରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସଙ୍କ ଉପସ୍ଥିତିରେ 700ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଏବଂ ସ୍ୱଚ୍ଛ ସୁଶାସନରେ ଅନୁପ୍ରାଣିତ ହୋଇ ଲଙ୍କାଗଡ଼, ବେଲଘର, ମୁଣ୍ଡିଗଡ଼ ଏବଂ ତୁମୁଡ଼ିବନ୍ଧ ପଞ୍ଚାୟତରୁ 700ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ କର୍ମୀ ନିଜ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିବା କହିଛନ୍ତି।
ଓଡ଼ିଶାରେ ସବୁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ଲକ୍ଷ୍ମୀ ଯୋଜନା ଠାରୁ ହେଉ, କାଳିଆ ଯୋଜନା ହେଉ, ଆପଣମାନଙ୍କର ଅନେକ ସବୁ ଯୋଜନା ଯେଉଁ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଏସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ଭି.କେ. ପାଣ୍ଡିଆନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛନ୍ତି, ତାଙ୍କର ସବୁ ନେତୃତ୍ୱରେ ଆଜି ବିଜେପି କଂଗ୍ରେସ ଛାଡ଼ି ଚାରିଗୋଟି ପଞ୍ଚାୟତରୁ 700ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ବିଜୟ ଭାଇଙ୍କର ନେତୃତ୍ୱରେ ଆଜି 700ଠୁ ଉର୍ଦ୍ଧ୍ୱ ବିଜେପି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ଆଉ ତା ସଙ୍ଗେ ସଙ୍ଗେ ଆଜି ଆମର ମାନ୍ୟବର ବିଧାୟକ ଏବଂ ଏଇଠର ଯୁବ ନେତୃତ୍ୱ ପ୍ରମୋଦ ସାହୁ, ତାଙ୍କ ନେତୃତ୍ୱରେ ଆଜି 700ଠୁ ଉର୍ଦ୍ଧ୍ୱ ଲୋକ ରାଜୀବ ଭାଇଙ୍କର ନେତୃତ୍ୱରେ ଆଜି ମିଶିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜନହିତ ଜନକଲ୍ୟାଣକାରୀ ଯୋଜନା ଏବଂ ଲୋକାଭିମୁଖୀ ଯୋଜନା ସବୁ ଯେଉଁ ସବୁ ଗ୍ରାମାଞ୍ଚଳରେ ବିକାଶ ହେଇଛି, ସେ ବିକାଶକୁ ଆଧାର ନେଇକି ଆଜି ବହୁ ସଂଖ୍ୟାରେ ସାମିଲ ହେଇଛନ୍ତି। ତା ସହିତ ମୁଁ ଏତିକି କହିବି ଯେ ଆମ ବିଜୁ ଜନତା ନିଶ୍ଚିତ ମାତ୍ରାରେ ସୁଦୃଢ଼ ହେଇଛି।
ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଏବଂ ଡକ୍ଟର ମାନ୍ୟବର ବିଧାୟକ ଚକ୍ରମଣି କହଁରଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଏବଂ ଆମ ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଏବଂ ପୂର୍ବତନ ବିଧାୟକ ରାଜୀବ ପାତ୍ରଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଆଜି ପ୍ରମୋଦ ସାହୁ, ଯିଏ ଆମର ସଭାପତି ରହିଛନ୍ତି, ତାଙ୍କ ନେତୃତ୍ୱରେ ଆଜି ସମସ୍ତେ ସାମିଲ ହେଇଛନ୍ତି।